ଦିଲ୍ଲୀରେ ଉତ୍କଳମଣି ଗୋପବନ୍ଧୁଙ୍କ ପ୍ରତିମୂର୍ତ୍ତି ଅନାବରଣ। ପ୍ରତିମୂର୍ତ୍ତିକୁ ଅନାବରଣ କଲେ ମହାମହିମ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ। ଦିଲ୍ଲୀ ଲାଜପତ ନଗରରେ ଥିବା ଲୋକସେବକ ମଣ୍ଡଳ ଅଫିସରେ ଦୈନିକ ଖବରକାଗଜ ସମାଜର ପ୍ରତିଷ୍ଠାତା ଉତ୍କଳମଣି ପଣ୍ଡିତ ଗୋପବନ୍ଧୁ ଦାସଙ୍କ ପ୍ରତିମୂର୍ତ୍ତି ଉନ୍ମୋଚନ ହୋଇଛି। ଦିଲ୍ଲୀରେ ଜଣେ ଓଡ଼ିଆଙ୍କ ପ୍ରତିମୂର୍ତ୍ତି ସ୍ଥାପନ କରାଯିବା କ୍ଷେତ୍ରରେ ଉତ୍କଳମଣିଙ୍କ ପ୍ରତିମା ଅନାବରଣ ପ୍ରଥମ ବୋଲି କୁହାଯାଉଛି। ଏହି ଉତ୍ସବରେ କେନ୍ଦ୍ରମନ୍ତ୍ରୀ ଜୁଏଲ ଓରାମଙ୍କ ସମେତ ବିଜେପି, ବିଜେଡି ଓ କଂଗ୍ରେସର 15 ଜଣ ସାଂସଦ ଉପସ୍ଥିତ ଥିଲେ। ଏଥିସହ ବହୁ ପୂର୍ବତନ ବିଚାରପତି, ଆଇନଜୀବୀ, ଆଇଏଫ୍ଏସ୍ ଅଧିକାରୀ ଯୋଗ ଦେଇଥିଲେ।
ରାଷ୍ଟ୍ରପତି ମହୋଦୟା ଦ୍ରୌପଦୀ ମୁର୍ମୁ ଆଜି ଦିଲ୍ଲୀର ଲାଜପତ ନଗର ସ୍ଥିତ ଲୋକସେବା ମଣ୍ଡଳର ମୁଖ୍ୟ କାର୍ଯ୍ୟାଳୟରେ ଉତ୍କଳମଣି ପଣ୍ଡିତ ଗୋପବନ୍ଧୁ ଦାସଙ୍କର ଏ ପ୍ରତିମୂର୍ତ୍ତି ଅନାବରଣ କଲେ। ଏହି ଉତ୍ସବରେ ନିଶ୍ଚିତ ଭାବରେ ଓଡ଼ିଶାରୁ ପ୍ରାୟ 20ରୁ ଉର୍ଦ୍ଧ୍ୱ ଏମ୍ପି, ଜଷ୍ଟିସ୍, ଆଡ଼ଭୋକେଟ୍ସ, ଗଣମାନ୍ୟ ବ୍ୟକ୍ତି, ବୁଦ୍ଧିଜୀବୀ, ସମାଜସେବୀ ସମସ୍ତଙ୍କର ଉପସ୍ଥିତିରେ ମ୍ୟାଡ଼ାମ ପ୍ରଥମ ଥର ପାଇଁ ଗୋପବନ୍ଧୁ ଦାସଙ୍କର ଯେଉଁ ପ୍ରତିମୂର୍ତ୍ତି ଏଠାରେ ଅନାବରଣ କଲେ। ଏଠାରେ ଉଲ୍ଲେଖଯୋଗ୍ୟ, ପ୍ରଥମ ଥର ପାଇଁ ଓଡ଼ିଶାର କୌଣସି ବରପୁତ୍ରଙ୍କର ଗୋଟିଏ ପ୍ରତିମୂର୍ତ୍ତି ରାଜଧାନୀ ଦିଲ୍ଲୀରେ ଆଜି ନିଶ୍ଚିତ ଭାବରେ ଅନାବରଣ କରାଯାଇଛି, that two president madam Droupadi ମୁର୍ମୁଙ୍କ ଦ୍ୱାରା। ଏଠାରେ ଉପସ୍ଥିତ ସମସ୍ତ ଲୋକ, ସମସ୍ତ ବୁଦ୍ଧିଜୀବୀମାନେ ସମସ୍ତେ ନିଶ୍ଚିତ ଭାବରେ ଖୁସି ବ୍ୟକ୍ତ କରିଛନ୍ତି। ଆପଣମାନେ ଜାଣିଥିବେ, ସମାଜର ପ୍ରତିଷ୍ଠାତା ହେଉଛନ୍ତି ଉତ୍କଳମଣି ପଣ୍ଡିତ ଗୋପବନ୍ଧୁ ଦାସ। କ୍ୟାମେରାମ୍ୟାନ୍ ଶଶୀ ସହିତ ମୁଁ ଆଶୁତୋଷ ରାଉତ, କଳିଙ୍ଗ ଟିଭି, ଦିଲ୍ଲୀ।